ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି ପ୍ରେଗନେନ୍ସିର ପ୍ରଥମ ଟ୍ରାଇମେଷ୍ଟର ବିଷୟରେ, ମାନେ ପ୍ରଥମ ମାସ, ଦ୍ୱିତୀୟ ମାସ ଆଉ ତୃତୀୟ ମାସ ବିଷୟରେ କଥା ହେଇଥିଲି ଯେ କେମିତି କ'ଣ ଛୁଆ, ମାନେ ଆପଣଙ୍କ ବେବି କନସିଭ୍ କଲା ପରେ କେତେ କ'ଣ ଡେଭଲପମେଣ୍ଟ ହେଇଥିବ, ମାଆର କ'ଣ କ'ଣ ଚେଞ୍ଜେସ୍ ଆସେ, ଏଇ ଟାଇମ୍ରେ କ'ଣ କ'ଣ ମେଡ଼ିସିନ ଖାଇବେ, କେମିତି ରହିବେ, ଏସବୁ ବିଷୟରେ ମୁଁ କଥା ହେଇଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇ ଦେଖିନିଅନ୍ତୁ। ତ ଆଜି ଆମେ କଥା ହେବା ପ୍ରେଗନେନ୍ସିର ସେକେଣ୍ଡ ଟ୍ରାଇମେଷ୍ଟର, ମାନେ ଯାହାଟାକୁ କହନ୍ତି କି ପ୍ରେଗନେନ୍ସିର ଗୋଲ୍ଡେନ୍ ପିରିୟଡ଼ ବୋଲି କହନ୍ତି। ତ ଆଜି ସେ ବିଷୟରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଭିଡ଼ିଓଟି ଆଗକୁ ବଢ଼େଇବା ଆଗରୁ, ଯେମିତିକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କିଛି ବି କ୍ୱେଶ୍ଚିନ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରେଗନେନ୍ସିର 4 ମନ୍ଥ ଯେତେବେଳେ ଷ୍ଟାର୍ଟ ହୁଏ, ମାନେ ଆମର ଯେଉଁ ଫାର୍ଷ୍ଟ ସେକେଣ୍ଡ ଟ୍ରାଇମେଷ୍ଟର ଯେତେବେଳେ ଷ୍ଟାର୍ଟ ହୁଏ, ସେ ଟାଇମ୍ରେ କ'ଣ କି, ମୁଁ ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ପ୍ରଥମ ଟ୍ରାଇମେଷ୍ଟରରେ, ମାନେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ମାସରେ ଆପଣଙ୍କର କ'ଣ କି ବହୁତ ସାରା, ଯେତେବେଳେ କନସିଭ୍ ପରେ ଆପଣଙ୍କର ବହୁତ ସାରା ଚେଞ୍ଜେସ୍ ଆସେ। ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି, ତ ତାଙ୍କର ବଡ଼ିରେ ବହୁତ ସାରା ଚେଞ୍ଜେସ୍ ଆସେ। ହଠାତ୍ କିରି ମାନେ କ'ଣ କି ବାନ୍ତି ଉଠେଇବା, ମୁଣ୍ଡ ବୁଲେଇବା, ଏସବୁ ଜିନିଷ ହୁଏ, କାରଣ ରିସେଣ୍ଟ ସେ କନସିଭ୍ କରିଥାନ୍ତି ସେଥିପାଇଁ। ତାପରେ ଯେତେବେଳେ ସେକେଣ୍ଡ ଟ୍ରାଇମେଷ୍ଟର ଷ୍ଟାର୍ଟ ହୁଏ, ସେ ଟାଇମ୍ରେ ବହୁତ ମାତ୍ରାରେ ଆଉ ବହୁତ ଲେଡ଼ିଜ୍ଙ୍କର ଏସବୁ ଜିନିଷ ବନ୍ଦ ହେଇଯାଏ। ଯେମିତିକି ବାନ୍ତି ଉଠେଇବା, ମାନେ ମୁଣ୍ଡ ବୁଲେଇବା, ଏ ଯେଉଁ ଜିନିଷ ସବୁ ହୁଏ, ସେଗୁଡ଼ା ସବୁ 4 ମନ୍ଥ ବେଳକୁ ଆପଣଙ୍କର ବହୁତ ମାତ୍ରାରେ କମିଯିବ। ବହୁତ ମାନେ କହନ୍ତି କି ଯେମିତିକି 70-80% ଲେଡ଼ିଜ୍ମାନଙ୍କର କମିଯାଏ। ବାକି ବହୁତ କମ୍ ରେୟାର କେସ୍ରେ ଯେଉଁମାନଙ୍କର କଣ୍ଟିନ୍ୟୁ ସେ ଜିନିଷ ରହିଥାଏ, ପୁରା କ'ଣ କି ପୁରା ଆପଣଙ୍କର ଡେଲିଭରି ଯାଏଁ ରହେ, ଯେମିତିକି ବାନ୍ତି ଉଠେଇବା ବା ୱିକନେସ୍ ଫିଲ୍ ହେବା। ଯେଉଁମାନଙ୍କର ଟିକେ କମ୍ପ୍ଲିକେସନ୍ସ ବି ଥାଏ ପ୍ରେଗନେନ୍ସିରେ, ସେମାନଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ଟିକେ ଦେଖାଯାଏ, ଯେଉଁଟାକି ଟିଲ୍ ଆପଣଙ୍କର ଡେଲିଭରି ହେବା ଯାଏଁ ଆପଣଙ୍କର ସେଇ ଜିନିଷ ସବୁ ରହିବ। କିନ୍ତୁ ମ୍ୟାକ୍ସିମମ୍ ଲେଡ଼ିଜ୍ମାନଙ୍କର କ'ଣ ହୁଏ କି ସେକେଣ୍ଡ ଟ୍ରାଇମେଷ୍ଟର ଯେତେବେଳେ ଷ୍ଟାର୍ଟ ହୁଏ, ସେଇ ଟାଇମ୍ରେ ମାନେ ବହୁତ ମାତ୍ରାରେ ଏସବୁ ଜିନିଷ କମିଯାଏ, ଭୋକ ହେବା ଷ୍ଟାର୍ଟ ହୁଏ, ଖାଇବା ପାଇଁ ଇଚ୍ଛା ହୁଏ, ତ ଏସବୁ ଜିନିଷ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ତ ଏଇ ପ୍ରେଗନେନ୍ସିର ଏଇ 4 ମନ୍ଥରେ ଷ୍ଟାର୍ଟ ହୁଏ ବା ସେକେଣ୍ଡ ଟ୍ରାଇମେଷ୍ଟରକୁ ଗୋଲ୍ଡେନ୍ ପିରିୟଡ଼ ବୋଲି କହନ୍ତି। ଏଇ ଟାଇମ୍ରେ ଆପଣଙ୍କର ମାନେ ବହୁତ ସାରା ଚେଞ୍ଜେସ୍ ଆସିବ, ମାନେ କି ଏଇ ଟାଇମ୍ରେ ଆପଣଙ୍କୁ ନର୍ମାଲ୍ ହିଁ ଫିଲ୍ ହେବ, ଯେମିତିକି ଭୋକ ଲାଗିବ ଆପଣଙ୍କୁ, ଭଲସେ ନିଦ ହେବ, ଆପଣଙ୍କର ବଡି ଭଲ ରିଆକ୍ଟ କରିବ। ସେମିତି କିଛି ଖରାପ, ମାନେ ଯେମିତିକି ଭମିଟିଂ ବହୁତ ହେବା, ବାନ୍ତି ଫାନ୍ତି ହେବା, ସେମିତି କିଛି ଏଇ ଟ୍ରାଇମେଷ୍ଟରରେ ହୁଏ। ଏଇ 4 ମନ୍ଥରେ ଛୁଆର, ମାନେ ଆପଣଙ୍କର ଯେଉଁ ବେବିର କ'ଣ କ'ଣ ଡେଭଲପମେଣ୍ଟ ହୋଇଥାଏ ଏଇ ଟାଇମ୍ରେ? ଯେତେବେଳେ ଆପଣଙ୍କ 4 ମନ୍ଥ ଷ୍ଟାର୍ଟ ହେବ, ସେ ଟାଇମ୍ରେ ଛୁଆର ହାଡ଼ ଗୁଡ଼ାକ ସବୁ ମଜବୁତ ହେବାକୁ ଲାଗିବ ଏଇ ଟାଇମ୍ରେ। ଆଉ ଆପଣଙ୍କର କ'ଣ କି ଛୁଆର ଏକ୍ସଟର୍ନାଲ୍ ବଡି ପାର୍ଟ ସବୁ ତିଆରି ହେଇଯାଇଥାଏ, ବାସ୍ ଇଣ୍ଟରନାଲ୍, ଏକ୍ସଟର୍ନାଲ୍ ମାନେ ବୁଝିପାରୁଥିବେ, ବାହାରର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଥାଏ, ବାସ୍ ଇଣ୍ଟରନାଲ୍ ବଡି ପାର୍ଟସ୍ ଗୁଡ଼ାକ ଧୀରେ ଧୀରେ ତିଆରି ହେବାକୁ ଲାଗେ। ଏପର୍ଯ୍ୟନ୍ତ ପୁରା ଛୁଆ ହେଇନଥିବ ସେ ଟାଇମ୍ରେ, ତ ଏକ୍ସଟର୍ନାଲ୍ ବଡି ପାର୍ଟସ୍ ଗୁଡ଼ାକ ହେଇଯାଇଥାଏ, ଇଣ୍ଟରନାଲ୍ ଗୁଡ଼ାକ ରହିଥାଏ। ଧୀରେ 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 ସିଏ ବଢ଼ିବାକୁ ଲାଗେ। ତ ଏଇ ଟାଇମ୍ରେ ଛୁଆର ଓଜନ ପାଖାପାଖି 120ରୁ 140 ଭିତରେ ଥାଏ। ଆପଣଙ୍କର ଯେଉଁ ଛୁଆର ଥାଏ, ଆପଣଙ୍କର 6 ଇଞ୍ଚ ଲମ୍ବା ହେଇଥାଏ ଏଇ ଟାଇମ୍ରେ, ମାନେ କେଉଁଟା କି ଫୋର୍ଥ ମନ୍ଥ କଥା ମୁଁ କହୁଛି। ମୁଁ ଧୀରେ ଧୀରେ ଫିଫ୍ଥ ମନ୍ଥ ଆଉ 6 ମନ୍ଥ କଥା ବି କହିବି। ଯେତେବେଳେ ଆପଣଙ୍କର 4 ମନ୍ଥ ଷ୍ଟାର୍ଟ ହେବ, ସେ ଟାଇମ୍ରେ କ'ଣ କି ଛୁଆ ବି ଧୀରେ ଧୀରେ ଗ୍ରୋଥ୍ କରିବାକୁ ଲାଗିବ ସେ ଟାଇମ୍ରେ। ତ ଆପଣଙ୍କୁ ସେଇ ଟାଇମ୍ରେ ଭୋକ ବି ହଠାତ୍ ଦେଖିବେ ଷ୍ଟାର୍ଟ ହେବ, ଭୋକ ହେବା ଷ୍ଟାର୍ଟ ହେବ। ଯେହେତୁ ଛୁଆ ଏବେ ବଢ଼ୁଛି, ତ ଆପଣଙ୍କୁ ଭୋକ ଅଧିକା ଖାଇବାର ମାନେ ନିଡ଼୍ ପଡ଼ିବ, ଦରକାର ପଡ଼ିବ ଆପଣଙ୍କୁ। ତ ଭୋକ ଅଧିକା ଲାଗିବ ଯେହେତୁ, ଆପଣ କ'ଣ କରିବେ ନା ସେ ଅନୁସାରେ ଖାଇବା ଷ୍ଟାର୍ଟ କରିବେ। ଏକାଥରେ ଅଧିକା ଜିନିଷ, ମୁଁ ସବୁବେଳେ ଯେମିତିକି କହେ, ଏକାଥରେ ଅଧିକା କି ଖାଇବେନି, ଧୀରେ ଧୀରେ କରିକି, ଯେମିତିକି 2-3 ଘଣ୍ଟାରେ ଥରେ ଅଳ୍ପ ଅଳ୍ପ କରିକି ଖାଦ୍ୟ ଖାଇବେ। ସକାଳୁ ଯେମିତିକି କହିଥିଲି, ଆଲମଣ୍ଡ ଡ୍ରାଏ ଫ୍ରୁଟ୍ସ କରିକା ଖାଇଥିବେ। ତ କ୍ଷୀର ପିଇବେ, କ୍ଷୀର ଜାତୀୟ ଜିନିଷ, କ୍ୟାଲସିୟମ୍, ଫାଇବର ଯୁକ୍ତ ଖାଦ୍ୟ ଏଇ ଟାଇମ୍ରେ ନିହାତି ଖାଇବେ ଯେତେବେଳେ 4 ମନ୍ଥ ଆପଣଙ୍କୁ ଷ୍ଟାର୍ଟ ହେବ, କାହିଁକିନା ଏଇ ଟାଇମ୍ରେ ଛୁଆର ଡେଭଲପମେଣ୍ଟ ହେବାକୁ ଲାଗୁଥିବ ଧୀରେ। ତ ଏଇ ଟାଇମ୍ରେ ଆପଣଙ୍କୁ ଯେତେକ କ'ଣ କି କ୍ୟାଲସିୟମ୍, ଆଇରନ୍ ଯୁକ୍ତ ଖାଦ୍ୟ, ଫାଇବର ଯୁକ୍ତ ଖାଦ୍ୟ ଯେତେ ଆପଣ ଖାଇପାରିବେ। ତ ଆପଣ ଭାବୁଥିବେ ଫାଇବର ଯୁକ୍ତ ଖାଦ୍ୟ କ'ଣ? ଯେମିତିକି କହିଲି, ଗାଜର ହେଲା, ଆପଲ୍ ହେଲା, ରାଜମା ହେଲା, ଏସବୁ। ଆଉ କ୍ଷୀର ଜାତୀୟ ଖାଦ୍ୟ, କ୍ୟାଲସିୟମ୍ ବଢ଼ାଇବା ପାଇଁ କ୍ଷୀର ଜାତୀୟ ଖାଦ୍ୟ ଆପଣ ଖାଇପାରିବେ, ବହୁତ ଭଲ। ଆଉ ଗାଜର, ବିଟ୍ ଏସବୁ ନିହାତି ଆଡ଼୍ କରନ୍ତୁ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ। ଆଉ ଯେତେବେଳେ 4 ମନ୍ଥ ଷ୍ଟାର୍ଟ ହେବ, ତ ଷ୍ଟାର୍ଟିଂରୁ ହିଁ ଆପଣ ଏସବୁ ଖାଇବା ଷ୍ଟାର୍ଟ କରନ୍ତୁ। ଏଥିରେ ଆଇରନ୍ ବହୁତ ଭରପୁର ମାତ୍ରାରେ ଥାଏ।
ତ ଏସବୁ ଡେଲି ଆପଣ ଯଦି ଖାଇବେ, ନିହାତି ଆପଣଙ୍କ ଛୁଆର କୁ ବ୍ଲଡ଼ ସର୍କୁଲେସନ୍ ତା'ର ଭଲ ହେବ, ତାକୁ ବ୍ଲଡ଼ ଭଲ ମିଳିବ, ଆପଣଙ୍କୁ ବ୍ଲଡ଼ ଭଲ ମିଳିବ, ଆଇରନ୍। ତାପରେ ଏଇ ଟାଇମ୍ରେ କ'ଣ କି ଡକ୍ଟର ଆପଣଙ୍କୁ ଆଇରନ୍, କ୍ୟାଲସିୟମ୍ ଏସବୁ ମେଡ଼ିସିନ ଦେବା ବି ଷ୍ଟାର୍ଟ କରିବେ। ଚାଲନ୍ତୁ ଏବେ ଜାଣିବା ଫିଫ୍ଥ ମନ୍ଥ କଥା। ଫିଫ୍ଥ ମନ୍ଥରେ ଆପଣଙ୍କର କ'ଣ କି କେଉଁ କେତେ ୱିକ୍, ସେଇଟା 17ରୁ 20 ୱିକ୍କୁ ଆମେ କହୁ ଫିଫ୍ଥ ମନ୍ଥ ବୋଲି। ତ ଫିଫ୍ଥ ମନ୍ଥରେ ଛୁଆର ଓଜନ କେତେ, ତା'ର ଲମ୍ବା କେତେ, ଚାଲନ୍ତୁ ଜାଣିବା। ତ ଏଇ ଟାଇମ୍ରେ ଛୁଆର ଓଜନ ହେଇଥିବ 170ରୁ 270, 180ରୁ 270 ଗ୍ରାମ ଭିତରେ ତା'ର ଓଜନ ହେଇଥିବ। ଆଉ ତା'ର ହାଇଟ୍ ହେଇଥିବ ଆପଣଙ୍କର 17ରୁ 18 ସେଣ୍ଟିମିଟର ଭିତରେ ହାଇଟ୍ ହେଇଥିବ। ଏଇ ଟାଇମ୍ରେ ଛୁଆର କ'ଣ କି ବଡ଼ିରେ ଛୋଟ ଛୋଟ ସବୁ ହେୟାର ଗୁଡ଼ାକ ଛୋଟ ଛୋଟ ସବୁ ହେବା ଷ୍ଟାର୍ଟ ହୁଏ। ଦେଖିଥିବେ, ଯେତେବେଳେ ଛୁଆ ଜନ୍ମ ହୁଏ, ସେ ଟାଇମ୍ରେ ତାର କିଛି ଜଣଙ୍କର ବଡ଼ିରେ ସବୁ କ'ଣ କି ଛୋଟ ଛୋଟ ହେୟାର ଥିବ। ତ ସେଇଟା ଥିଲେ ଭଲ, କିଛି ଅସୁବିଧା ନାହିଁ। ସେଇଟା ଯେତେବେଳେ ଆପଣଙ୍କର ଏଇ ଟାଇମ୍ରେ, ଏଇ ଫିଫ୍ଥ ମନ୍ଥରେ ସେଇଟା ଷ୍ଟାର୍ଟ ହୁଏ। ତ ଫିଫ୍ଥ ମନ୍ଥରେ ଯେତେବେଳେ ଯେଉଁ ଷ୍ଟାର୍ଟ ହୁଏ, ସେଇଟା ରହିଥାଏ ଟିଲ୍ ଆପଣଙ୍କର ଧୀରେ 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 ଯେତେ ଛୁଆ ବଢ଼ିବ, ସେ ଅନୁସାରେ ତା'ର ସେ ହେୟାର ଗୁଡ଼ାକ ଧୀରେ ଧୀରେ କମିବାକୁ ଲାଗିବ। ସେଇଟା ହୁଏ କେବଳ ଆପଣଙ୍କର କ'ଣ କି ଛୁଆକୁ ପ୍ରୋଟେକ୍ଟ କରିବା ପାଇଁ। ଏଥିରେ କିଛି ବି ଅସୁବିଧା ନାହିଁ। ଡେଲିଭରି ଟାଇମ୍ ପରେ ଦେଖିବେ, ବର୍ଷ ମାସେ 2 ମାସ ଭିତରେ ଯେଉଁ ମସାଜ ଆପଣ ଦିଅନ୍ତି, ତେଲ ମସାଜ, ସେଇଥିରେ ଆପଣଙ୍କ ସେ ହେୟାର ଗୁଡ଼ାକ ବି ପଳାଏ। ତ ଏଇଟା କେବଳ ତାକୁ ପ୍ରୋଟେକ୍ଟ କରି ରଖିବା ପାଇଁ ସେ ହେୟାର ଗୁଡ଼ାକ ଗ୍ରୋଥ୍ ହୁଏ, ଆଉ କିଛି ନାହିଁ। ଆଉ ଏଇଟା ଏଇ ଫିଫ୍ଥ ମନ୍ଥରୁ ହିଁ ଷ୍ଟାର୍ଟ ହୁଏ। ତ ଏଇ ଫିଫ୍ଥ ମନ୍ଥରେ ଛୁଆ ବହୁତ ସାରା ଆକ୍ଟିଭିଟିଜ୍ କରେ। କିଛି ଜଣଙ୍କୁ ଏଇ ଟାଇମ୍ରେ ହିଁ ଛୁଆର ମୁଭମେଣ୍ଟ ମାନେ ପୁରା ଫିଲ୍ ହୁଏ। ବହୁତ ମ୍ୟାକ୍ସିମମ୍ ମାନେ ଲେଡ଼ିଜ୍ମାନଙ୍କୁ ଏଇ ଫିଫ୍ଥ ମନ୍ଥରୁ ହିଁ ତା ଛୁଆର ମୁଭମେଣ୍ଟ ଟିକେ ଟିକେ ଷ୍ଟାର୍ଟ ହେବାକୁ ଲାଗେ, ମାନେ କାରଣ ଏଇ ଟାଇମ୍ରେ ସିଏ ବହୁତ ସାରା ଆକ୍ଟିଭିଟିଜ୍ କରିବା ପାଇଁ ମାନେ କରେ, ଯେମିତିକି କିକ୍ ମାରିବା ବା କିଛି ମାନେ ଯେତେବେଳେ ସେ ମୁଭମେଣ୍ଟ କରେ, ସେଇଟା ଆପଣଙ୍କୁ ଫିଲ୍ ହେବ ବହୁତ ଭଲସେ। ଏ ଫିଫ୍ଥ ମନ୍ଥରୁ ଷ୍ଟାର୍ଟ ହୁଏ। କିଛି ଜଣଙ୍କର 6 ମନ୍ଥରେ ଷ୍ଟାର୍ଟ ହୁଏ। ଆଉ ଏଇ ଯେଉଁ ମୁଁ ଯେମିତିକି କହିଲି, ଛୁଆର ମୁଭମେଣ୍ଟଟା ଏଇଟା ଡିପେଣ୍ଡ କରେ ଆକ୍ଚୁଆଲି ପ୍ଲେସେଣ୍ଟା ପୋଜିସନରୁ ବି ଡିପେଣ୍ଡ କରେ। ଆଉ ଗୋଟେ ହେଉଛି ମା ମାନେ ଏଇଟା ସେକେଣ୍ଡ ପ୍ରେଗନେନ୍ସି ବା ଫାର୍ଷ୍ଟ ପ୍ରେଗନେନ୍ସି, ଏଇଟାରେ ବି ଡିପେଣ୍ଡ କରେ। ଯେମିତିକି ମୁଁ କହିଲି ପ୍ଲେସେଣ୍ଟା କଥା, ମୁଁ ଏସବୁ ଆଗରୁ ବି ଡିସ୍କସନ୍ କରିଛି। ପ୍ଲେସେଣ୍ଟା ଏଥିପାଇଁ କହିଲି କି ଯଦି ଆପଣଙ୍କର ଆଣ୍ଟେରିୟର ପ୍ଲେସେଣ୍ଟା ଥିବ, ମାନେ ଫ୍ରଣ୍ଟ ପଟରେ ଥିବ, ତ ଆପଣଙ୍କୁ ବେବିର ମୁଭମେଣ୍ଟଟା ଜଲ୍ଦି ଜଣାପଡ଼ିବ। ଯଦି ଆପଣଙ୍କର ପ୍ଲେସେଣ୍ଟାଟା ପୋଷ୍ଟେରିୟର ଥିବ, ତାହେଲେ ଆପଣଙ୍କୁ ଟିକେ ଲେଟ୍ରେ ଜଣାପଡ଼ିବ। ତ ଏଇଟା କିଛି ଜଣଙ୍କୁ ଟିକେ ଜଲ୍ଦି ଜଣାପଡ଼େ, କିଛି ଜଣଙ୍କୁ ଟିକେ ଲେଟ୍ରେ ଜଣାପଡ଼େ। ମାନେ ଫିଫ୍ଥ ମନ୍ଥରେ କିଛି ଜଣଙ୍କୁ ଜଣାପଡ଼ିବ, କାହାକୁ 6 ମନ୍ଥରେ। କିନ୍ତୁ ଏଇ ଫିଫ୍ଥ ଆଉ ସିକ୍ସ, ଏଇ ସେକେଣ୍ଡ ଟ୍ରାଇମେଷ୍ଟରରେ ହିଁ ଆପଣଙ୍କର ଛୁଆର ମୁଭମେଣ୍ଟଟା ଜଣାପଡ଼ିଯିବା କଥା। ଆଉ ଗୋଟେ ଜିନିଷ, ଏଇ ଫିଫ୍ଥ ମନ୍ଥରେ ଆପଣଙ୍କର କ'ଣ କି ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଲ୍ଟ୍ରାସାଉଣ୍ଡ ଗୋଟେ ହୁଏ। ତ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡଟା, ଏଟାକୁ ଆନୋମାଲି ସ୍କାନ୍ କହନ୍ତି ବା ଟିଫା ସ୍କାନ୍ ବି କହନ୍ତି। ଏଇଟା ମଷ୍ଟ ନିଡ୍। ଏବେ ଆଜିକାଲିକା ଇଏରେ ତ ନିହାତି ଦରକାର। ଆଗରୁ ମେ ବି ହେଉନଥିଲା, କିନ୍ତୁ ଏବେ ନିହାତି ଦରକାର ଆପଣଙ୍କୁ। ଏଇଟା ମାନେ ଏଇ ଫିଫ୍ଥ ମନ୍ଥରେ ସେଇ ସ୍କାନ୍ଟା ନିହାତି ଆପଣ କରିବେ, ସେ ଅଲ୍ଟ୍ରାସାଉଣ୍ଡଟା। ଆଉ ଏଥିରେ କ'ଣ କି ଆପଣଙ୍କ ଛୁଆର ବଡି ପାର୍ଟସ୍ ସବୁ ତିଆରି ଠିକ୍ସେ ତିଆରି ହେଇଛି କି ନାହିଁ, ତା'ର କିଛି ଡିଫେକ୍ଟ ମାନେ କିଛି ଡିଫେକ୍ଟ ନାହିଁ, ତ ଏସବୁ ଭଲସେ ପୁରା ଜଣାପଡ଼େ ଏଇ ଅଲ୍ଟ୍ରାସାଉଣ୍ଡରୁ। ତ ଏଇଟା ତ ମୁଁ ପ୍ରିଫର୍ କରିବି, ଆପଣ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ନିହାତି ଆପଣ ଏଇ ଟିଫା ସ୍କାନ୍ଟା କରିବେ। କଲେ ଆପଣଙ୍କ ଛୁଆର କିଛି ବି ଅବନର୍ମାଲିଟି ଥିବ, ଏଇଟା ନିହାତି ଆପଣଙ୍କୁ ଜଣାପଡ଼ିଯିବ ଆଉ ସେଇ ଅନୁସାରେ ଆପଣ ପ୍ରିପେୟାର ବି ହେଇଯିବେ। ତ ଯଦି ଡେଲିଭରି ପରେ ଜାଣିବେ, ତ ସେତେବେଳେ ହାତରେ ବି କିଛି ନଥିବ, କିଛି ବି ଆପଣ କରିପାରିବେନି। ତ ସେଥିପାଇଁ ଏଇ ଟାଇମ୍ରେ ହିଁ ଏଇ ସ୍କାନ୍ଟା ହୁଏ। ଆଉ ଆପଣ ଚେଷ୍ଟା କରିବେ ଏଇ ଫିଫ୍ଥ ମନ୍ଥରେ ହିଁ କରିଦେବା ପାଇଁ ଏଇ ସ୍କାନ୍ଟା, ଯେଉଁଟାକୁ ଟିଫା ସ୍କାନ୍ ବା ଆନୋମାଲି ସ୍କାନ୍ ବି କହନ୍ତି। ତ ଚାଲନ୍ତୁ ଯିବା 6 ମନ୍ଥ ଆଡ଼କୁ। 6 ମନ୍ଥରେ ଆପଣଙ୍କ ଛୁଆ ବେବିର କେତେ କେତେ ସେ ବଢ଼ିଥିବ, ଚାଲନ୍ତୁ ଜାଣିବା। ଏଇ ଟାଇମ୍ରେ 28 ସେଣ୍ଟିମିଟର ପାଖାପାଖି ହେଇଯାଇଥାଏ ଛୁଆ। ଆଉ ତା'ର ଓଜନଟା 450 ଗ୍ରାମ ଭିତରେ ଆଉ ଟିକେ ଉପର ତଳ ହେଲେ ଚଳିବ, ସେମିତି କିଛି ନାହିଁ। 500 ଗ୍ରାମ ଭିତରେ ତ ନିହାତି ହେଇଯାଇଥିବ ଏଇ 6 ମନ୍ଥ ବେଳକୁ ସେ। ତ ଏଇ 6 ମନ୍ଥରେ ଛୁଆ ପୁରା ମାନେ କହନ୍ତି ଛୁଆ ପୁରା ହେଇଯାଇଥାଏ। ଖାଲି ସିଏ ଯାହା ବଢ଼ିବ ଏଇ ଟାଇମ୍ରେ, 6 ମନ୍ଥ ପରେ 7, 8, 9 ମନ୍ଥରେ ସିଏ ଖାଲି ବଢ଼ିବ। ବାକି ବଡି ପାର୍ଟସ୍ ତା'ର ଯାହା ଯେମିତି ସବୁ ହେଇଯାଇଥିବ କମ୍ପ୍ଲିଟ୍ ପୁରା। ଆଉ ଏଇ ଟାଇମ୍ରେ ସେ ବାହାରର ମ୍ୟୁଜିକ୍ ଶୁଣି, ମାନେ ବାହାରର କିଛି ବି ସାଉଣ୍ଡ ସେ ଭଲସେ ଶୁଣିପାରେ। ତ ସେଥିପାଇଁ କହନ୍ତି ମା' ମାନେ ଲେଡ଼ିଜ୍ମାନଙ୍କୁ କି ଆପଣ ଏଇ ଟାଇମ୍ରେ ଯେତେବେଳେ ଛୁଆ ବାହାରର ଜିନିଷ ସବୁ ଶୁଣିପାରୁଛି, ତ ଆପଣ ଏଇ ଚେଷ୍ଟା କରିବେ ଠାକୁରଙ୍କର କିଛି ଭଜନ ଶୁଣିବେ ସବୁବେଳେ। ଦେଖିବେ ଆପଣ ଯେମିତି ଆପଣଙ୍କର ମାଇଣ୍ଡଟା ଯେଉଁ ଭଳିଆ ରହିବ, ଛୁଆ ଉପରେ ତା'ର ପ୍ରଭାବ ନିହାତି ପଡ଼ିବ ସେଇଭଳିଆ। ତ ସେଥିପାଇଁ କହନ୍ତି ଟେନସନ୍ ନେବେନି, କେବେ ଚିନ୍ତାରେ ରହିବେନି। ତ ଯେତେ ଆପଣ ଚିନ୍ତାରେ ରହିବେ, ଯେତେ ଷ୍ଟ୍ରେସ୍ରେ ରହିବେ, ତ ଛୁଆ ଉପରେ ତା'ର ପ୍ରଭାବ ପୁରା ଡାଇରେକ୍ଟ ପଡ଼େ। ତ।
ତ ସେଥିପାଇଁ ଯେତେ ଖୁସିରେ ରହିବେ, ଠାକୁରଙ୍କ ଭଜନ ଶୁଣନ୍ତୁ, ଯାହା ଆପଣଙ୍କୁ ଭଲ ଲାଗୁଛି, ଯେଉଁଥିରେ ଆପଣ ଖୁସି, ସେଇ ଜିନିଷ କରନ୍ତୁ। ଦେଖିବେ ଛୁଆ ପୁରା ସେଇଭଳିଆ ହିଁ ହେବ, ଭଲ ସୁସ୍ଥ ଛୁଆ ହେବ, କିଛି ବି ତା'ର ଅସୁବିଧା ହେବନି। ଯଦି ଆପଣ ଟେନସନ୍ରେ ରହିବେ, ଷ୍ଟ୍ରେସ୍ରେ ରହିବେ, ତ ଛୁଆ ଉପରେ ମାନେ କିଛି ବି ଇଫେକ୍ଟ ପକାଇପାରେ, ତା ମାଇଣ୍ଡଟା ବି ସେଇଭଳିଆ ହିଁ ହେଇପାରେ। ଏଇ ଟାଇମ୍ରେ କ'ଣ କି ଛୁଆର ଓଜନ ବି ବଢ଼ିଯାଇଥିବ, ତ ସେଇ ଅନୁସାରେ ମାଆର ଓଜନ ବି ଏଇ ଟାଇମ୍ରେ ସେକେଣ୍ଡ ଟ୍ରାଇମେଷ୍ଟରରେ ହିଁ ବଢ଼େ, ମାଆର ଓଜନ ବି ବଢ଼ିବାରେ ଲାଗେ। ତ କ'ଣ କି ହୁଏ, ଛୁଆର ଓଜନ ଯେହେତୁ ବଢ଼ୁଛି, ପେଟର ସାଇଜ୍ ବି ବଢ଼ିବ। ସେ ଅନୁସାରେ ଆପଣଙ୍କର କ'ଣ କି ବଡି ହେଭି ହେବା ଯୋଗୁରୁ ଆପଣଙ୍କର ପାଦ ଫୁଲିବା ଷ୍ଟାର୍ଟ ହେବ, ବ୍ୟାକ୍ ପେନ୍ ଟିକେ ଟିକେ ଷ୍ଟାର୍ଟ ହେବ ଏଇ ଟାଇମ୍ରେ। ତ ଏସବୁ ପାଇଁ ଟେନସନ୍ ନେବେନି। ଆପଣଙ୍କ ଡେଲିଭରି ପରେ ସବୁ ଆପଣଙ୍କର ମାନେ ପଳେଇବ। ଯାହା ବି କିଛି ସାଇଡ଼୍ ଇଫେକ୍ଟ ଦେଖାଉଥିବ, ଏସବୁ ଦେଖାଏ କେବଳ ଆପଣଙ୍କ ବଡି ୱେଟ୍ ହୁଏ, ୱେଟ୍ ଗେନ୍ ସକାଶେ। ଆପଣଙ୍କର ୱେଟ୍ ଗେନ୍ ହେବ, ଛୁଆ ବି ବଢ଼ିବ ସେ ଅନୁସାରେ। ଆଉ ତ ପେଟର ସାଇଜ୍ ବଢ଼ିଲେ ପାଦ ଉପରେ ପ୍ରେସର୍ ପଡ଼ିବ। କିଛି ଜଣଙ୍କର ପାଦ ଫୁଲିଯାଏ, କିଛି ଜଣଙ୍କର ବହୁତ ସାରା ଚେଞ୍ଜେସ୍ ବି ଏଇ ଟାଇମ୍ରେ ବି ଆସିବ। ବ୍ୟାକ୍ ପେନ୍ ବି ଷ୍ଟାର୍ଟ ହେଇଯାଏ, ଗୋଡ଼ ବିନ୍ଧା ଷ୍ଟାର୍ଟ ହେଇଯାଏ। ଏସବୁ ପାଇଁ ଆପଣ କିଛି ଘରୋଇ ଉପଚାର କରିପାରିବେ। ଯଦି ଆପଣଙ୍କର ଅତିରିକ୍ତ ହେଉଛି, ତ ନିହାତି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବେ। ଡକ୍ଟର ଦେଖିକି ଆପଣଙ୍କୁ ନିହାତି ତା ଉପରେ କିଛି ଯଦି ବି ମେଡ଼ିସିନ ଖାଇପାରିବେ। ଡକ୍ଟରଙ୍କୁ ଯାହା ପଚାରିବେ, ଯାହା ବି ଆପଣଙ୍କର ହେବ, ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିକି ହିଁ ଯାହା କରିବେ। ତ ଏଇ ଯେଉଁ ପାଦ ଫୁଲିବା ଏସବୁ ହେବ, ତ ତା ପାଇଁ ଆପଣ ଘରୋଇ ଉପଚାର କିଛି କରିପାରିବେ, ଯେମିତିକି ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖିବେ। ଏସବୁ କେବଳ ସେଇ ଛୁଆର ଓଜନ ବଢ଼ିବା, ଆପଣଙ୍କ ଓଜନ ବଢ଼ିବା, ଏସବୁରୁ ହିଁ ତା'ର ସାଇଡ଼୍ ଇଫେକ୍ଟ ଦେଖାଏ, ଆଉ କିଛି ବି ନୁହଁ। ତ ଏ ଥିଲା ସେକେଣ୍ଡ ଟ୍ରାଇମେଷ୍ଟର କଥା ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବାର ଥିଲା। ଭାବିଲି ନିହାତି ଆପଣଙ୍କ ସାଙ୍ଗରେ ଯେହେତୁ ଫାର୍ଷ୍ଟ ଟ୍ରାଇମେଷ୍ଟର କଥା ସେୟାର କରିଛି, ସେକେଣ୍ଡ ଟ୍ରାଇମେଷ୍ଟର ବି ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। କିଛି ବି କୋଶ୍ଚିନ୍ ଥିବ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା'ର ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.